ଚୈତନ୍ୟ ଗୌର ଭକତ ନମ ନମ ନମସ୍ତେ ତାଳ ଖୋଳାୟ ନମ କୀର୍ତ୍ତନ ମଣ୍ଡଳୀ। କର୍ଣ୍ଣେ କଳ୍ପିତ କନ୍ନିକ କଳି କୟା କାମାୟିତ କାନ୍ତିଭି କାନ୍ତାନୁଶୀଳ କିଞ୍ଚିତ କିଶାଳା ନାଉ କିଳାଲଭି କୀର୍ତ୍ତିଭି ଗୁରୁବନଂ କୃତତ୍ନଂ କାନିକେ ସ୍ରୋତୟା କୈରୀରବାନ କୋଟିଶଃ। ସତ୍ୟେ ଦୈତ୍ୟ କୁଳାଧିନାଥ ମନ୍ଥନେ ସୂର୍ଯ୍ୟନ୍ଦୁ କେଶରୀ ତ୍ରେତୟା ଦଶ କନ୍ଦ କନ୍ଦରେ ହର ରାମାଭିରାମାକୃତି ଗୋପାଳନଂ ପରିପାଳନଂ ବ୍ରଜପୁରେ ଭାରାହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସଚି ନନ୍ଦନ। ସମ୍ମାନନୀୟ ମୋର କୃଷ୍ଣ କୃପା ସୁପଣ୍ଡିତ ବୃନ୍ଦ, ଏ ହେଉଛି ଏକବିଂଶ ମହୋତ୍ସବର ଗୌର ସୁନ୍ଦରଙ୍କ ଦରବାର ନାହିଁ। ତେଣୁ ଅଭିରାମ ପରମହଂସ କହିଲେ, ଏ ଏକବିଂଶ ରାସମଣ୍ଡଳରେ ଗୋପୀମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଥିବା ନୀଳମେଘ ଦୂତି ତୁଲ୍ୟ ପୂର୍ଣ୍ଣଚନ୍ଦ୍ର ପ୍ରତିମା ସଦୃଶ୍ୟ, ଯାହାଙ୍କର କାନ୍ତି ସୁବର୍ଣ୍ଣ ଠାରୁ ମଧ୍ୟ ତେଜିଆନ, ସେ ତାଙ୍କ ଲାଲ ଅଧରରେ ବେଣୁ ବଜାଉଥିବା ଅର୍ଦ୍ଧ ପ୍ରସ୍ଫୁଟିତ ମୟନ ନୟନ ବେଷ୍ଟିତ ମୁରାରୀ କୃଷ୍ଣଙ୍କର ରୂପକୁ ଭାବନା କରରେ। ତେଣୁ ଏ ଆର୍ଯ୍ୟ ସମାଜର ଜନତା ଜନାର୍ଦ୍ଦନ ଦିବ୍ୟ ଜ୍ଞାନ ପାଇଥିବା ମାନବ କଣ କରିବା ପାଇଁ ଯିବ ନା ଭଗବାନ ସଂସାର ଭିତରୁ ପାର ହେବା ପାଇଁ। ତେଣୁ ନମସ୍କାର କିପରି ଭାବରେ କରିବା ନା ଅଭିରାମ ପରମହଂସ କହିଲେ ଯେ ଆଚାର୍ଯ୍ୟ ବ୍ରଜସ୍ତୁ କରତୁ ପୂଜା ଗୋପାଳ ମନ୍ତ୍ରେଣ ଜଗତ ପତେ। ଗୋପାଳ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ପ୍ରଣିପାତ ଜଣାଯାଏ, କାହିଁକି ନା ସେ ହେଉଛି ଗୋପାଳ ଘରର ପୁଅ। ତେଣୁ ଗୋପାଳ ମନ୍ତ୍ରଟା କଣ ନା ଆମର ଦୀନକୃଷ୍ଣ ଆମର ଗୀତ ଗୋବିନ୍ଦର ଜୟଦେବ ଗୋସ୍ୱାମୀ କହିଲେ। କଣ କହିଲେ? କହିଲେ କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷ ତଳେ କୌସ୍ତୁଭ ନାସାଗ୍ରେ ନବମୁକ୍ତି କଙ୍କର ତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆଜି ଏ ଦରବାରକୁ ପ୍ରଭୁ ଆସି କଣ କରିବେ ନା ଏ ନବଜାତ କନ୍ୟା ରତ୍ନକୁ 120 ପରମାୟୁ ଦେଇ ତାର ଚଲାପଥ କୁସୁମିତ କରି ତାଙ୍କ ପିତାମାତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସପରିବାରର ସର୍ବାରିଷ୍ଟ ଖଣ୍ଡନ ନିମନ୍ତେ କଳିହତ ଜୀବ ଅନୁନୟ ପ୍ରାର୍ଥନା କରି ଡାକୁଛନ୍ତି ରେ। ଆସ ଆସ ନିତ୍ୟାନନ୍ଦ ଆସ ହେ ଗୌର, କର ଯୋଡ଼ି ଜଣାଉଛି ଛନ୍ଦା କୟର।
ପର ପର